ଦଣ୍ଡ କ'ଣ ସତ କଥା କହୁଛି? ଏ ହୃଦା ସାର୍ ଆଉ ଜ୍ୟୋତି ମ୍ୟାଡ଼ାମଙ୍କ ଭିତରେ ଡାରେ ନାରେ ଡାରେ ନାରେ ଚାଲିଛି। ହଏ, ମୁଁ ଜ୍ୟୋତି ମ୍ୟାଡ଼ାମକୁ ଏବେ ତାଙ୍କ ଘର ଭିତରେ ଦେଖିକି ଆସିଲି। ନା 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 ନା, ମୋ ମୁଣ୍ଡଟା ଆଉ କିଛି କାମ କରୁନାହିଁ। ନା, କଥାଟା କ'ଣ ସତ ବାହାର କରିବାକୁ ପଡ଼ିବ। ହଁ, ଆଇଡ଼ିଆ, ଏଇଆକୁ ପଚାରିଲେ ସବୁ ସତ କଥାଟା ଜଣା ପଡ଼ିଯିବ। ହୃଦା ବାବୁ ଆଉ ଜ୍ୟୋତି ମ୍ୟାଡ଼ାମ ଏଇ ବାଟେ ଯାଇଛନ୍ତି କି ନାହିଁ, ଇଏ ହିଁ ଠିକ କଥା କହିବ।
ରଜାସ ମାଇକିନା ଗୋଟେ ତାମସା ଚଲେଇଛୁ। ଏଠି ଖରା ନାହିଁ, ଶୀତ ନାହିଁ, କାକର ନାହିଁ, ମୁଁ ଏଠି ରାତି ଦିନ 24 ଘଣ୍ଟା କରି ପଇସା ପଠେଇବି, ତୁ ସେଠି ପାର୍ଲର ଯିବୁ, ମୁହଁ ଫେସିଆଲ କରିବୁ? ଆଁ ରହ, ତୋ ଠିପି ଯଦି ନ ବନ୍ଦ କରିଛି ମତେ ତୁ ଚିହ୍ନିବୁ କିଏ? ଗୋଟେ ଧନ୍ଦା ତାମସା ଚଲେଇଛୁ, ଜାଣିପାରୁନୁ।
ଫୋନ କାଟବେ, କାଟବେ ଫୋନ। ମତେ ତୁ ପ୍ରଥମ କହ, ଜ୍ୟୋତି ମ୍ୟାଡ଼ାମ ଆଉ ଏ ଗୀତ ମାଷ୍ଟେ ଏଇ ବାଟ ଯିବାର ତୁ ଦେଖିଛୁ କି?
ଓହୋ, ମୋ ସ୍ତ୍ରୀ ଏଠି ମତେ ବର୍ବାଦ କରିବାକୁ ବସିଲାଣି, ଆପଣ କହୁଛନ୍ତି କିଏ କୁଆଡ଼େ ଗଲା ମୁଁ ଦେଖିବି? ମୁଁ କ'ଣ ଏଠି ଗାଈ ଜଗୁଆଳ? ଆଁ, କିଏ କୋଉଠି ଗଲା ମୁଁ ହିସାବ ରଖିବି?
ହଇରେ, ତୁ କ'ଣ ଆମକୁ ଭାବିଲୁ ଆମେ ଏ କଲୋନୀ ଭିତରେ ଗାଈ ଷଣ୍ଢ ଅଛୁ? କ'ଣ ଭାବିଲୁ ତୁ?
ଶୁଣନ୍ତୁ ସାରେ, ମୋ ମୁଣ୍ଡ ପୁରା ଟିଣ ହେଇକି ଅଛି, ହେଲା? ମତେ ଜମା କିଛି କୁହନ୍ତୁନି, ହେଲା? ଟୋଟାଲ ଚୁପଚାପରେ ଆପଣ ଯାଆନ୍ତୁ, ଘରେ ଶୁଅନ୍ତୁ। ଗୋଟେ ଚାମଚା ସ୍ୱାମୀ ସ୍ତ୍ରୀ ଭିତରେ।
ହସୁର ପାଖକୁ ଗେଭିବି ଯେ ଦେଖିବୁ ଏଇ ସାଥେ।
ଆସିଗଲେ ତମମାନେ, ନବାବୀ ଘରର ଛୁଆ ଆସିଗଲେ। ମୁଁ ତ ଗୋଟେ କଥା ବୁଝିପାରୁନି, ଇଏ ବାପ ପୁଅ ଦିଟା ଏତେ ରାତି ପର୍ଯ୍ୟନ୍ତ କୋଉଠି ଯାଇକି ଗଳିଥିଲେ? ଓହୋ, ଯାଉଛି ହେ। ବୁଢା ଘରେ ପିମ୍ପୁଡ଼ି ଖାଇଲା ଭଳିଆ କିଅଣ ପାଇଁ ଖାଲି ବାରମ୍ବାର ଚିପୁଛ? ଯାଉଛି।
ଆଲୋ ଚାରୁ, ତୁ ଶୋଇପଡ଼ିଲୁ ନା କଣ? କବାଟଟା ଖୋଲେ।
ଆଲୋ କଟକି ଆଣି ତୁ?
ହଁ ଲୋ ବ୍ରହ୍ମପୁରିଆଣୀ, ମୁଁ।
ହଁ ଲୋ କଟକି, ଯାଉଛି ଯାଉଛି, ରହ।
ଓହୋ, ଜଲ୍ଦି କବାଟ ଖୋଲ, ନହେଲେ ହିମାଳୟ ହେଇଯିବ।
ଆଲୋ ହଁ ଲୋ, ଯାଉଛି ରହ, ଖୋଲୁଛି ପରା। କିଅଣ ହେଇଛି ଲୋ କଟକି ଆଣି, ଏମିତି କିଅଣ ପାଇଁ ଆଉଛୁ? ତମମାନେ ମୋ ମତେ ତ ପଛରେ ଗୋଡେଇ ଗୋଡେଇ ଆସିଛନ୍ତି କିଲୋ?
ଆଲୋ ନାଇଁ ଲୋ, ମୁଁ ତତେ ଗୋଟେ ବଢିଆ କଥା କହିବା ପାଇଁ ଆସିଛି। ହଁ।
ଗୁଜି ବାବୁକୁ ଡିଭୋର୍ସ ଦେଇ ଦେଇଛୁ? ସରି ସରି ସରି।
ଅଛି, ସେଇଟା ତୋ ପାଇଁ ସିନା ଖୁସି କଥା, ମୋ ପାଇଁ କଣ ଖୁସି କଥା?
ସରି ଲୋ ସରି। କଣ ହେଇଛି ଜଲ୍ଦି କହ, ନହେଲେ ମୋର ହେମାଳ ହେଇଗଲାଣି, ଜଲ୍ଦି କହ।
ଆଲୋ ଚାଲୁ ତ, ମୁଁ ତତେ ଯୋଉ କଥା କହିବି ତୁ ହିମାଳୟ କଣ, ପୁରା ପାଗଳ ହେଇଯିବୁ। ହଁ।
ତାହେଲେ କଟକିଆଣି, ତମମାନେ ତୋ କଥା ଗୁଡା ତୋ ଭିତରେ ରଖ, ବାହାରକୁ ବାହାର କରନା।
କଣ ପାଇଁ, କଣ ହେଲା?
ଆଲୋ ଏଇ, ତମମାନେ ମୁଁ ଯଦି ପାଗଳ ହେଇଯିବି ତାହେଲେ ମୋ ଅଣ୍ଡିରାକୁ କିଏ ସମ୍ଭାଳିବ କହିଲ? ଖାଲି ସେ ଥାକୁଲି ପଛରେ କିଅଣ, ଟୋଟାଲି କଲୋନୀର କୋଉ ମାଇପିନାକୁ ଛାଡ଼ିବନି।
ଆଲୋ ନାଇଁ, ସେମିତି କଥା କିଛି ନୁହେଁ। ଆମର ସେ ଯୋଉ ଗୀତ ମାଷ୍ଟର ହୃଦାନନ୍ଦ।
ହଉ, ଗୀତ ମାଷ୍ଟର ବୃନ୍ଦାନନ୍ଦ, ଓ ସରି ସରି, ହୃଦାନନ୍ଦ, କିଅଣ ହେଇଛି ତାଙ୍କର?
ଜାଣିଛୁ, ସିଏ ନା ଆମର ଯୋଉ ଥାକୁଲି ମୋ ସମ୍ବଲପୁରୀ ଆଣି ଜ୍ୟୋତି, ତା ସାଙ୍ଗରେ ମିଶିକି ନଟର ପଟର ହଉଛି। ହଁ।
ଦଣ୍ଡ।
ବାବୁ, ମତେ ପାଟିରୁ କାହିଁକି ଟାଣିକି ଆଣିଲଟି? ହରା ହରା, କିରା କଥା ଥିଲା କି ଦଣ୍ଡପାଣି ବାବୁ? ହରା ହରା, ଜୀବନରେ କ'ଣ ଅଛି କହିଲ? ଯେତେ ଦିନ ଆମେ ସମସ୍ତେ ବଞ୍ଚିବା, ହରା ହସ ଖୁସି ହେଇକି ଗୋଟେ ବାଙ୍ଗ ବାଙ୍ଗ ୟୋ କରିକି ଖୁସିରେ ବଞ୍ଚିବା ନା ଆଉ।
ୟୋ କରି ବାଙ୍ଗ ବାଙ୍ଗ ନା କଦଳୀ କରିବ? ଏଠି ତମେ କଣ ଭାବୁଛ? ତମେ ଭାବୁଛ ମୁଁ କିଛି ବୁଝିପାରୁନି କି? ସବୁ ଜାଣୁଛି, ସବୁ ବୁଝିପାରୁଛି ମୁଁ। କଣ ଭାବୁଛ? ହଏ ମାଷ୍ଟର, ତମେ ଜ୍ୟୋତିକି ଏ ବୟସରେ ପ୍ରେମ କରୁଛ ନାଇଁ? ଏ କଥା ମୋ ନିଜ କାନରେ, ସରି ସରି, ମୋ ଆଖିରେ ଦେଖିଛି। ତମ ଆଇସ୍କ୍ରିମ ଖାଇଲା ବେଳେ ଜ୍ୟୋତି ସାଙ୍ଗରେ ପ୍ରେମାଳାପ କରୁନଥିଲ କି?
ବାଙ୍ଗ ବାଙ୍ଗ, ଇଏ ଦଣ୍ଡପାଣି ବାବୁ ତ ସବୁ ଜାଣି ଯାଇଛି।
ମୁଁ ଏ ବିଷୟରେ ଡାକ୍ତର ବାବୁକୁ ଜଣେଇବାଟା ସାରା। ତମେ ମୋ କାଶ୍ମୀରୀ ସେଉକୁ ରାମ୍ପିକି ଖାଇବ, ମୁଁ ଛାଡ଼ିଦେବି, ତମ କଚା ଖୋଲିବି। କଣ ଭାବୁଛ? କଣ ଭାବୁଛ ତୁମେ? ଏ ଦଣ୍ଡ ପାଣି ଦଣ୍ଡ ସାପ ହେଇକରି ନାଇଁ, ଆଉ ପୁରା ନାଗ ସାପ ହେଇଛି, ତମକୁ ଖାଲି ଦଂଶିବ।
ଆରେ ମୁଁ ଏବେ କିରା କରିବି ଯେ? ଆରେ କର କର କର, ମୁଁ
ଛାଡ଼ିବିନି ତତେ।
ଆରେ କିରା କଲ, କିରା କଲ?
ଠିକ କରିଛି। ତମେ ଏବେ ଅଚେତ ଜନ୍ତୁକୁ ସମ୍ଭାଳ, ମୁଁ ଚାଲିଲି ସେ ଲେଡିଜକୁ ସମ୍ଭାଳିବି।
ଲେଡିସ୍? କୋଉ ଲେଡିସ୍? ମୁଁ ଦଣ୍ଡୁ ଦଣ୍ଡୁ ପପ ପପ ପପ।
ହେଲେ ଶୁଣ ମିଲି, ଏଇଟା ହେଲା ତୋ ମୋ ଭିତରେ ବର୍ଡର ଲାଇନ୍। ଆଉ ହଁ, ରାତି ଅଧରେ ଏ ବର୍ଡର ଲାଇନ୍କୁ କ୍ରସ୍ କରିବାକୁ ଜମାରୁ ଚେଷ୍ଟା କରିବୁନି, ନହେଲେ ସକାଳୁ ଉଠିଲେ ମୁଁ ସର୍ଜିକାଲ ଷ୍ଟ୍ରାଇକ୍ କରିଦେବି। ଆଉ ହଁ, ଆଉ ତୋ ସାଙ୍ଗରେ ଆମର କିଛି କଥାବାର୍ତ୍ତା ନାହିଁ, ଖାଲି ତପ ଉଡ଼ିବାରେ ବା ତପ। ତାପରେ ହେଲା ଚିହ୍ନିବୁ ମୁଁ କିଏ।
କିଏ ତୁ? Who are you? Oh, you are my big sis.
ହେଲେ ଶୁଣ ମିଲି, ରାତି ବହୁତ ହେଲାଣି, ହେଲେ ମୋତେ ନିଦ ବହୁତ ଜୋରରେ ମାଡ଼ିଲାଣି। ତୁ ମୋତେ ଜମାରୁ ବି ଟେନସନ୍ ଦେନା, ମୋ ମୁଣ୍ଡ ଜମାରୁ ଟିଣକନା, ନହେଲେ ଅଦା ଛେଚିଲା ଭଳିଆ ଛେଚି ଦେବି, ଆଉ ଛେଚି ନ ପାରିଲେ ଗ୍ରାଇଣ୍ଡର ଧରିକି ପେଶି ଦେବି।
କୁଲ ୟାର କୁଲ, ଏତେ ହିଟ୍ ହେଲେ ହବ କି? ବିପି ବଢିବ। ଆଉ ସେମିତି ମୁଁ ତୋର ସାନ ଭଉଣୀ, ତୋର କ'ଣ ମୋର କ'ଣ? ତୋ ଜିନିଷ ଉପରେ କ'ଣ ମୋ ଅଧିକାର ନାହିଁ? ଯେମିତି ତୋ ସାଙ୍ଗମାନେ।
ଏରା କ'ଣ କହିଲୁ? କ'ଣ କହିଲୁ ତୁ ମତେ? ହଁ, କ'ଣ କହିଲୁ? ଏ ଝିଅ, ଏ ଖବରଦାର କହିଦଉଛି, ହେଲେ ମୋ ସାଙ୍ଗମାନଙ୍କ ଉପରେ ହେଲେ ଜମାରୁ ବି ନଜର ପକାନା। ସେମାନେ ହେଲେ ମୋ ଫ୍ରେଣ୍ଡ, ବୁଝିଲୁ?
ଜେଲେସ୍ ହଉଛୁ? ଓ, କାଳେ ସେମାନେ ମତେ।
ଏ ଥାଉ ଥାଉ, ହେଲେ ସେତିକି ହସ, ଦାନ୍ତ ଅଧିକ ବାହାରି ପଡ଼ିବ, ଭାଙ୍ଗିକି ଛେଚି ଦେବି ଏକାବେଳେ। ଅଧିକ ବେଶୀ ଓଭର ସ୍ମାର୍ଟ ଦେଖେଇ ଯାଉଛୁ। ହେଲେ ମୁଁ କହିଦଉଛି, ହେଲେ ସେମାନେ ହେଲେ ମୋ ସାଙ୍ଗ, ତୋ ସାଙ୍ଗ ନୁହନ୍ତି। ହଁ, ସେମାନେ ତ ମୋତେ ହିଁ ସପୋର୍ଟ କରିବେ, ବୁଝିଲୁ?
ଯାଉନୁ, ଏ ରଙ୍ଗ ରହିଲେ ହେଲା।
ହୁଁ, ହେଲେ ମାନେ?
ତୋ ସାଙ୍ଗ ବୋଲି ଯେଉଁମାନଙ୍କୁ କହୁନାହୁଁ, ଏମିତି ଚୁଟକି ମାରିଲେ ନା କୁକୁର ପରି ଆସି ମୋ ଆଗେ ପଛେ ଗୋଡ଼େଇ ହେବେ।
ହୁଁ, କଣ କହିଲୁ?
ଆରେ କୁଲ କୁଲ କୁଲ, ତ ହେଇଯାଉ ଚ୍ୟାଲେଞ୍ଜ। ହୁଁ, କରୁନୁ।
ଆମଲୋ, ଏ ଅମ୍ମା, ତମମାନେ ତୋ ଜ୍ୱାଇଁ ପୁଅ କଥା ଶୁଣିଲେ ତୁ ମୁଣ୍ଡରେ ହାତ ଦେଇକି ବସିବୁ ଲୋ। କଣ ଆଉ କହିବି, କହିଲେ ତ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ବାସି ଯାଉଛି ଲୋ।
ମାମା, ତୁ ଅଯଥାରେ କାହିଁକି ଏତେ ଇମୋସନାଲ ହଉଛୁ କହିଲୁ? ସିଏ ତ ତାଙ୍କର ମାଲଟା ମାରିଦେଇକି ସାପ ହେଇକି ପଡୁଛନ୍ତି। ତୁ ବୁଢିଆଇକୁ ସିଧା ସିଧା କହିବା ବଦଳି ଏଠି ମେଲୋଡ୍ରାମା କାହିଁ କରୁଛୁ?
ହଁ ଲୋ ଅମ୍ମା, ତମମାନେ ସେ ପୁଣି ମଦ ପିଇକି ଘରକୁ ଆସିଛନ୍ତି।
କେମିତି ଘରକୁ ଆସିଛନ୍ତି କହୁନୁ? ବୁଢିଆଇ, ତୋ ଜୋଇଁ ଏବେ ଘୋଡ଼ା ମଦୁଆ ହେଇଗଲାଣି। କାଲି ଭୁବନେଶ୍ୱର ନାଳରୁ ଧରା ହେଇଥିଲା।
ହଁ ଲୋ ଅମ୍ମା, ତମମାନେ ଆମ କଲୋନୀର ସେ ହୃଦାନନ୍ଦ ବାବୁ ଯଦି ନ ଦେଖିଥାନ୍ତେ ତାହେଲେ ଅବସ୍ଥା କଣ ହେଇଥାନ୍ତା ଲୋ। ମୁଁ ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
କଣଟା ହେଇଥାନ୍ତା? କାହିଁକି କଣଟା ହେଇଥାନ୍ତା? ପୋଲିସ ଦେଖି ଦେଇଥିଲେ ଯେମିତି ସବୁ ମଦୁଆ ମାନଙ୍କୁ ନେଇକି ଅଳିଆ ଆବର୍ଜନାରେ ପକେଇ ଦଉଛି, ସେମିତି ଆଙ୍କୁ ବି ନେଇକି ପକେଇ ଦେଇଥାନ୍ତା। ସକାଳୁ ନିଶା ସାରିଲା ପରେ ଘରକୁ ଆସିଥାନ୍ତେ।
ଆମା, ଆମର ଗୋଟେ କିଏ ଚିପିଲାଣି ଲୋ, ମୁଁ ରଖୁଛି। ହଁ, ପଛରେ କଥା ହଉଛି ତୋ ସାଙ୍ଗରେ, ରଖୁଛି।
ମୁଁ ଦେଖିକି ଆସୁଛି। ଆଁ ଗୁରୁଜୀ, ଆପଣ ଆସନ୍ତୁ।
ହାଏ ହାଏ ଚାରୁ, ହାଏ ଚାରୁ ମ୍ୟାଡମ, ବାଙ୍ଗ ବାଙ୍ଗ।
ହ୍ୟାଲୋ ହୃଦା ବାବୁ, ହ୍ୟାଲୋ। ଆଉ ଠିଆ ହେଲେ କଣ ପାଇଁ? ବସନ୍ତୁ, ବସନ୍ତୁ ବସନ୍ତୁ।
ନା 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 ରେ ନା ରେ ନା ରେ, ମୁଁ ଏଠିକି ତ ବସିବାକୁ ଆସିନି। ଦଣ୍ଡ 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 କଣ ବତକ ହେଇଯାଇଛି?
ନାଇଁ ଆଜ୍ଞା, କଚ୍ଛପ।
ମୁଁ ଏ ଦଣ୍ଡପାଣି ବାବୁର ୟୋ ଦଣ୍ଡପାଣି ବାବୁଙ୍କର ପାଣି ମାନେ ଦଣ୍ଡ ମାନେ ତାଙ୍କ ହେଲ୍ଥ ବିଷୟରେ ଜାଣିବା ପାଇଁ ଟିକେ ପଳେଇ ଆସିଲି। ନାସ୍ତା ବି ଆଣିଥିଲି ପରା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମାଷ୍ଟରେ, ଅଶେଷ ଅଶେଷ ଧନ୍ୟବାଦ।
ଆମର ଉଠିଥିଲେ ସିନା ଆପଣ ତାଙ୍କ ସାଙ୍ଗରେ କଥା ହେଇଥାନ୍ତେ। ଦେଖୁନାହାନ୍ତି ତାଙ୍କ ଅବସ୍ଥା କଣ ହେଇଛି, କେମିତି ପଡ଼ିଛନ୍ତି।
ବାଙ୍ଗ ବାଙ୍ଗ, କିଛି ଅସୁବିଧା ନାହିଁ। ଆରେ ପଡ଼ୋଶୀ ହିସାବରେ ଦେଖିବାକୁ ଆସିଗଲି ନା ଆଉ। ହଉ ଠିକ ଅଛି, ମୁଁ ଆସୁଛି।
ଓ ରୁଦା ବାବୁ, ମୁଁ କଣ କହୁଥିଲି କି, ମୁଁ ଗୋଟେ ଆପଣଙ୍କ ବିଷୟରେ କଥା ଶୁଣିଛି।
ହେରା ଇଏ ଜ୍ୟୋତିଙ୍କ କଥା ଜାଣି ଦେଇନାହାନ୍ତି ତ? ଆରେ ବାଙ୍ଗ ବାଙ୍ଗ, ମୋ ମୋମୋ ତ କହିଥିଲେ ୟାଙ୍କ ମନରୁ ସେସବୁ ଲିଭେଇ ଦେବା ପାଇଁ। ହେ ଭଗବାନ ଜଗନ୍ନାଥ, ଏବେ କିରା ହବ ଯେ?
ରୁହ ରୁହ, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ହଁ, ଆଲମଣ୍ଡ କେତେ ଏକ୍ସପେନ୍ସିଭ ଜାଣିଛ ତ?
ସେଠୁ କଣ୍ଟା ହେଇଗଲା କହିଲ, କଣ୍ଟା ହେଇଗଲା। ହଇଓ କିରଣ ବାଳା, ଏଇଟା କ'ଣ ମୋ ମୁଣ୍ଡ ଠାରୁ ଅଧିକା?
ବେଶୀ ଛପରା କଥା ଗୁଡ଼ା କୁହନି।
କଣଟା ମୁଁ ଛପରା କଥା କହିଲି କହିଲ? ମୁଁ ତ ତମକୁ କହୁଛି ମୋର କୌଣସି କଥା ମନେ ପଡୁନି। ଏଗୁଡ଼ାକୁ ଖାଇଲେ ମୋର ସବୁ ଧୀରେ ଧୀରେ ଗୋଟେ ଗୋଟେ ମନେ ପଡ଼ିଯିବ।
ଧନ୍ୟ କହିବ ଏ ଲୋକକୁ।
ଧନ୍ୟ କହିବ ଇଏ ଲୋକକୁ। ହଇଓ କିରଣ ବାଳା, ତମେ କୋଉ ଜଙ୍ଗଲରୁ ଧରା ହେଇ ଆଇଛ କହିଲ?
ମୁଁ ଜଙ୍ଗଲରୁ ଆସିନି, ଜଙ୍ଗଲରୁ ଧରା ହେଇକି ଆସିଛ ତମେ। କାଲି ରାତି ସାରା ମଣିଷକୁ ଟିକେ ଶୁଆଇ ଦଉନାହାନ୍ତି, ଚେଁ ଚେଁ ହଉଛନ୍ତି ବସିକି।
ଦଣ୍ଡ ଏ ଗୀତ ମାଷ୍ଟରଙ୍କ ବିଷୟରେ କିଛି ଗୋଟେ ମୋତେ କହିବାକୁ ଚାହୁଁଥିଲା। କ'ଣଟା କହିବାକୁ ଚାହୁଁଥିଲା? ଓହୋ କିରଣ ବାଳା, ଦେଖୁଛ ମୋ ମେମୋରି ପୁରା ଫେଲ୍ ହେଇଗଲାଣି।
ନିଜେ ତ ପାଗଳ ହେଇଯିବ, ଆଉ ସମସ୍ତଙ୍କୁ ବି ପାଗଳ କରିଦବ ତମେ।
ସେଇଥିପାଇଁ କହୁଛି ଏଗୁଡ଼ାକୁ ମୋତେ ଦିଅ, ମୁଁ ସବୁ ଖାଇଦିଏ, ଦେଖିବ ମୋର ଗୋଟି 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 ସବୁ କଥା ମନେ ପଡ଼ିଯିବ।
ଥାଉ, ଏତେ ଖାଇବା ଦରକାର ନାହିଁ। ଏଗୁଡ଼ା ଏତେ ଖାଇଲେ ନା ପୁରା ବ୍ୟାସଦେବ ହେଇଯିବ। ହଁ, ରଖ ସେତିକି ଖାଇବା, ଆକୁ ମୋ ପୁଅ ବାହୁବଳି ଖାଇବ। ଭାରି ଖାଉଛନ୍ତି, ଆଙ୍କ ମେମୋରି ଫେଲ ହେଇଯାଉଛି।
ଦଣ୍ଡ କ'ଣ ଗୋଟେ କହିବାକୁ ଚାହୁଁଥିଲା? ନାଚ ମାଷ୍ଟର ବିଷୟରେ କହୁଥିଲା ନା କୈଳାସ ଗୋଛାୟତ ବିଷୟରେ କହୁଥିଲା? ନା, କୈଳାସ ଗୋଛାୟତ ମୁଁ ମୋ ବିଷୟରେ ସେ କ'ଣ କହିବ? ହଁ, ତାହେଲେ ଆର ସତ୍ୟତା କ'ଣ ଜାଣିବାକୁ ପଡ଼ିବ।
ମୁଁ ଆପଣଙ୍କ ବିଷୟରେ ଶୁଣିଛି ଯେ
ମୋମୋ ଡାଲି, ମୋମୋ, ଆରେ ମତେ ବଞ୍ଚେଇ ଦିଅ ମୋମୋ, ମୁଁ ଫସିଗଲିଣି। ଆରେ ମୁଁ ଫସିଗଲିଣି।
ଆପଣ କାଲି ପାର୍ଟିରେ ବହୁତ ବଢିଆ ଡ୍ୟାନ୍ସ କରିଛନ୍ତି। ମୋ ବେଟା you ବି କହୁଥିଲା ପୁରା 15 ବର୍ଷର ଟୋକା ଭଳି ଡ୍ୟାନ୍ସ କଲେ। କଥା କଣ? ଦିନକୁ ଦିନ ପୁରା ରୋମାଣ୍ଟିକ ହେଇଯାଉଛି।
ମଣିଷ ବଞ୍ଚିଗଲା ରେ। କଥାରେ ନାହିଁ କି, ଯାହାକୁ ସାପ କାମୁଡ଼ି ଥାଏ ତା ମା ବାଳ ଦୌଡ଼ି ଦେଖିଲେ, ମାନେ ପାଳ ଦୌଡ଼ି ଦେଖିଲେ ଡରିଯାଏ। ହେରା ମୋ ଅବସ୍ଥା ବି ଠିକ ସେଇଆ ହେଇଯାଇଥିଲା।
ଅୟୋ ମାଷ୍ଟ୍ରେ, କଣ ଭାବୁଥିଲ କି?
ନାଚ ନାଚ। ଆରେ ବାଙ୍ଗୁ ବାଙ୍ଗୁ ନାଚିବା ପାଇଁ ଭାରି ଭଲ ଲାଗେ ପରା ମତେ। କୋଉଠି ଗୋଟେ ବିଟ୍ ଶୁଣିଦେବ ନା। ଏସବୁ ଯେତେବେଳେ ଶୁଣିଦିଏ ସେତେବେଳେ ମୋର ଆପେ ଆପେ ଉଠିଯାଏ।
କଣ?
ଗୋଡ଼ ଗୋଡ଼।
ଓ।
ଡାନ୍ସ କରିବାକୁ। ଆରେ ତମେ ଯଦି କହିବ ଏବେ ଠିଆ ଠିଆ କରିଦେବି।
ମାମା, ଗୁରୁଜୀ ପୁରା ଠିକ କହୁଛନ୍ତି, ତାଙ୍କ ଡ୍ୟାନ୍ସ ଦେଖିଲେ ତୁ ପୁରା ଫିଦା ହେଇଯିବୁ।
ସତ କହୁଛୁ? ଟିକେ ଦେଖାନ୍ତୁ ତାହେଲେ, ଦେଖଉନାହାନ୍ତି।
ଜ୍ୟୋତି, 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 ଜ୍ୟୋତି।
ଆରେ ମନରୁ ବୋଧେ ଦଣ୍ଡପାଣି ବାବୁ ସେ କଥା ଭୁଲି ନାହାନ୍ତି।
ପୁଣି ଗଡ଼ବଡ଼ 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 ପୁଣି ଗଡ଼ବଡ଼।
ଆରେ।